ରସ ପୁରା ମିଠା। ଇଏ ତ ଭିଡ଼ିଓରେ କିଛି ଟ୍ରେଲର ଅଛି, ଆଉ ଡେରି ନକରି ଚାଲନ୍ତୁ ପୁରା ଭିଡ଼ିଓଟା ଦେଖିବା। ଆଉ ହଁ, ଆମର ତ ଲାଇକ୍ ଟୋଟାଲ୍ କରୁନାହାନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଟକ୍ କିନା ଟିପି ଦିଅନ୍ତୁ। ଆଉ ଆପଣ ତ କମେଣ୍ଟ କରୁନାହାନ୍ତି, ନିହାତି ଭାବେ କମେଣ୍ଟ କରି ଆମକୁ ମତାମତ ଜଣାନ୍ତୁ। ଆଉ ତାକୁ ଡେରି ନକରି ଚାଲନ୍ତୁ ପୁରା ଭିଡ଼ିଓଟା ଦେଖିବା। Let's go. Hello friends, ମୁଁ କୃଷ୍ଣା, welcome to my YouTube channel. ଆଜି ମୁଁ ଆପଣଙ୍କୁ ନେଇ ଆସିଛି ଗୋଟେ ବହୁତ ସୁନ୍ଦର ପ୍ଲେସ୍, ଯେ କି ଆଜି ଆପଣ ଜାଣିଥିବେ କାଜୁ ବାଦାମ। ମୁଁ କାଜୁ ବାଦାମ ଆପଣଙ୍କୁ ଦେଖାଉଛି। ଆଉ ଆମର ପାଖାପାଖି ଘରେ ଜଣଙ୍କର କାଜୁ ଗଛ ହେଇଛି, ଆଉ ଯେ କି ଆଡ଼ିଆ ଜାଣିଥିବେ, ଆଡ଼ିଆରେ ଯେ କି କାଜୁ ଗଛ ବହୁତ ହେଇଥାଏ। ଆଉ ସେ କାଜୁ ଗଛ ମୁଁ ଆପଣଙ୍କୁ ଦେଖାଉଛି। ଆଉ ସାଙ୍ଗରେ ଆସନ୍ତୁ, ଯିବା, ଖାଇବା ଆଉ ବହୁତ ଏନ୍ଜୟ କରିବା। ଆସନ୍ତୁ, let's go. ଇଏ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଲେମ୍ବୁ ଗଛ, ଯେ କି ଆପଣ ତ ଘରେ ଥିବ ନିହାତି ବି ଜାଣିଥିବେ, ଅଧିକଟା କିଛି ନୁହେଁ। ଆସନ୍ତୁ ଭିତରକୁ ଯିବା। ବହୁତ ସୁନ୍ଦର ପ୍ଲେସ୍ ଅଛି, ଦେଖନ୍ତୁ, ପୁରା ଜଙ୍ଗଲ ଟାଇପ୍ର ହେଇଛି। କାଜୁ ଗଛ ଭରପୁର କାଜୁ ଗଛ ଏଠି ଅଛି। ମାଙ୍କଡ଼ ମାନେ ଦେଖନ୍ତୁ ଖାଉଛନ୍ତି ଏଠି କାଜୁ ଗଛ। ମାଙ୍କଡ଼ ଦେଖିପାରୁଥିବେ କେରେ ହଉଛନ୍ତି ସବୁ ପ୍ରବଳ ମାତ୍ରାରେ। ମାଙ୍କଡ଼ ଭିତରେ ସବୁ କାଜୁ ଖାଇବା ପାଇଁ ପଳେଇ ଆସିଛନ୍ତି, ଆମ୍ବ କାଜୁ। ସେପଟେ ମାଙ୍କଡ଼ ଖାଉଛନ୍ତି କାଜୁ।
ହେଇ ହେଇ ହେଇ।
ଗଛ ଗୋଟେ ଗଡ଼ି ଯାଇଛି, ଯାହା ହଉ ବଢ଼ିଆ ସୁବିଧା ହେଲା, ଆଉ ତୋଳିକି ଖାଇବା ପାଇଁ ସୁବିଧା ହେଲା। ଏଇଟା ହେଲା ଆପଣଙ୍କର କାଜୁ ଗଛର କାଜୁ ଆଉ ତାପରେ ବାଦାମ। ଉ ଉ କାମୁଡ଼ି ଦେଲା ରେ କାଇ ଆଦିହରେ ବହୁତ। ଦେଖନ୍ତୁ, ମିଠା ଯୋଗୁଁ କାଇ ମାନେ ଏମାନେ ସବୁ ତା ଭିତରେ ଲାଖିକି ରହନ୍ତି ଆଉ ତା ରସ ଶୋଷିବା ପାଇଁ। ଦେଖୁଛନ୍ତି ନା? ଏଇଟା ହେଉଛି ଆପଣ ମାନେ ବାଦାମ ଦେଖିଥିବେ ନିହାତି ଭାବେ ଆପଣଙ୍କ ଘରେ ମାନେ ବାଦାମ କିସମିସ୍ ଏମିତି ଖାଆନ୍ତି, ଯେ କି ଆପଣଙ୍କର କ୍ଷୀରିରେ ଆଉ ଆପଣଙ୍କର ହେଉଛି ପାଏସରେ ପଡ଼େ। କିନ୍ତୁ ଏଟାକୁ ଆପଣ ଦେଖିନଥିବେ। ଏଇଟା ହେଉଛି ବାଦାମ, ଏଇଟା କାଜୁ ବାଦାମ, ଏଇଟା କାଜୁ, ଏଇଟା ବାଦାମ। ତେଣୁ କାଜୁଟା ଆପଣ ତ ଦେଖିନଥିବେ। ଦେଖନ୍ତୁ, ଏଇଟା ଗୋଟେ ପାଚିଲା କାଜୁ। ରସ ପୁରା ମିଠା। ଦେଖନ୍ତୁ, ଏ କାଜୁର ସବୁ ନାଲି କାଇ ମାନେ ସବୁ ରୁହନ୍ତି, ଯେ କି ମିଠା ଲାଗେ ବୋଲି କାଇ, ଏ ମିଠା କାଇ ଗୁଡ଼ାକ ସବୁ ରୁହନ୍ତି, ଯେ କି କାଜୁଟା ମିଠା ତ ସେଥିପାଇଁ ଏ ମିଠା ଖାଆନ୍ତି। ଏଇ କାଇ ଗୁଡ଼ାକ ଆପଣମାନେ ଦେଖିବାକୁ ବହୁତ କମ୍ ପାଉଥିବେ। ଏମାନେ କାମୁଡ଼ିଲେ ଫୁଲିବନି, କେବଳ ପୋଡ଼ିବ, ପ୍ରବଳ ମାତ୍ରାରେ ପୋଡ଼ିବ। ଇଏ ହେଉଛି କାଇ କ'ଣ କରନ୍ତି ନା କାଜୁକୁ ଖାଆନ୍ତି ସବୁ ରସକୁ। ଦେଖନ୍ତୁ, କାଜୁଟା ଛିଡ଼ି ଆଣିଲେ ପୁରା ସଫ୍ଟ ଭାବେ ଛିଡ଼ି ହେଉଛି, କିଛି ନାହିଁ, ପୁରା ହାଲକା। କେବଳ ଇଏ ସମୁଦ୍ର ପାଖ ଏରିଆରେ ହିଁ ଏ କାଜୁ ଗଛ ହୁଏ, ସବୁଆଡ଼େ ହୁଏନି, କାରଣ ବାଲି ଅଞ୍ଚଳରେ ଏ କାଜୁ ଗଛ ହେଇଥାଏ। ତାପରେ ସାଧାରଣତଃ ଆପଣମାନେ ଏଇ ଯେଉଁ ମଞ୍ଜିଟିକୁ ଆପଣମାନେ କିଣିକି ଖାଉଥିବେ ମାର୍କେଟରେ। ତାପରେ ଇଏ ମଞ୍ଜି ସବୁ ଆପଣମାନେ କ'ଣ କରନ୍ତି ନା ଯେଉଁ ଖାଆନ୍ତି ବାଦାମଟାକୁ କିଣିକି, ଏଗୁଡ଼ା ସବୁ ଚୋପା ଛଡ଼ା ଥାଏ। ଏମାନେ ସବୁ ଚୋପା ଛଡ଼େଇକି ମାର୍କେଟକୁ ବସ୍ତା ଧରିକି ବିକ୍ରି କରନ୍ତି। ମାର୍କେଟରେ ଆପଣ କିଲୋ ହିସାବରେ କି ପ୍ୟାକେଟ୍ ହିସାବରେ ଆପଣ କିଣନ୍ତି। କିନ୍ତୁ ଏ ବାଦାମ ଆପଣମାନେ ଦେଖିତେ ପାଉନଥିବେ। ଦେଖନ୍ତୁ, ଏ ବାଦାମ ଆମର କେବଳ ଏ ଅଞ୍ଚଳରେ ଲୋକମାନେ କିଛି ଲୋକ ଖାଆନ୍ତି, ଆଉ ତଣ୍ଟି ବେଶୀ ଖାଇଲେ ରନ୍ଥେ, ସେଥିପାଇଁ ଫୋପାଡ଼ି ଦିଅନ୍ତି। ମୋତେ ତ ବହୁତ ବଢ଼ିଆ ଲାଗେ, ମୁଁ ବେଶୀ ଖାଇଦିଏ, କାହିଁକିନା ମିଠା ଲାଗେ ନା। ବେଶୀ ଖାଇଲେ କ'ଣ ହୁଏ ନା ତଣ୍ଟିଟା ରନ୍ଥେ, କିନ୍ତୁ ମୁଁ ଆଡ଼ଜଷ୍ଟ କରିଦିଏ। କି ମିଠା! ଦେଖନ୍ତୁ, ଇଏ ହେଉଛି ଆମର ପଣସ ଗଛ, ଯେ ସମୁଦ୍ର ପାଖରେ ପଣସ ଗଛ। ଦେଖନ୍ତୁ, ଇଏ ଖାଇବେ, ବହୁତ ମିଠା, ବହୁତ ଟେଷ୍ଟି, ଯେ କି ଆପଣ ରଜରେ ବେଶୀ କରି ଖାଆନ୍ତି ପଣସକୁ। ଆଉ ବହୁତ ଧରିଥିଲା ଗଛରେ, କିନ୍ତୁ ଇଞ୍ଚଡ଼ ପାଇଁ କିଛି ଖାଇ ଦେଇଛନ୍ତି, ଆଉ କିଛି ପାଚିଲା ପାଇଁ ରଖିଦେଇଛନ୍ତି। ଦେଖୁଥିବେ, ରାସ୍ତା ସାଇଡ଼୍ରେ ପୁରା ମାନେ କ'ଣ ଏ ଝାଉଁ ଗଛ ଗୁଡ଼ା ଲାଗିଛି, ଯେ କି ବହୁତ ସୁନ୍ଦର ଲାଗୁଛି, ଯେ କି ଗଛ ଯୋଗୁଁ ରାସ୍ତାଟା ପୁରା ଥଣ୍ଡା ଲାଗୁଛି, ମାନେ ଛାଇ ରହୁଛି, ପବନ ବି ଦେଉଛି ଆଉ ବହୁତ ବଢ଼ିଆ ଲାଗୁଛି ଦେଖିବାକୁ ଝାଉଁ ଗଛ। ଦେଖନ୍ତୁ, ଏ ଜାଗା ସବୁ ଦେଖୁଥିବେ, ଏଠି ଆମର ନ୍ୟୁ ଇୟର୍ରେ ସବୁ ଫିଷ୍ଟ ହୁଏ ଆଉ ସେପଟେ ବହୁତ ଲୋକମାନେ ସବୁ ରୋଷେଇ କରି ଖାଉଥାନ୍ତି। ବର୍ତ୍ତମାନ ନ୍ୟୁ ଇୟର୍ ନାହିଁ ମାନେ ତ ପୁରା ଫାଙ୍କା। ଆଉ ସେପଟେ ସବୁ ଡାଳ ଆମେ ଗଛରୁ ସବୁ ଭାଙ୍ଗୁ, ଭାଙ୍ଗିକିନା ଏଠି ଚୁଲି କରିକିନା ରୋଷେଇ କରୁଛୁ। ନ୍ୟୁ ଇୟର୍ରେ ନିହାତି ଭାବେ ମୁଁ ଭିଡ଼ିଓ ଆଣିବି ସେତିକି।
କ'ଣ ଏଟା?
ସାପ ଅଛି ତା ଭିତରେ।
ସାପ?
ହଁ।
କି ସେ ତମ୍ପ ଫମ୍ପ ବୋଧେ, ତମ୍ପ ଫମ୍ପ ବୋଧେ।
ସାପ ଉଙ୍କା ପୁରା।
ମତେ ଲାଗୁଛି ଶୁଖିଲା ମାନେ ତମ୍ପ ହେଇଥିବ।
ମୁଣ୍ଡ କାଟୁଛି।
ହେଁ?
ହଁ ବେ।
ଭାଇ, କେତେ ମୋଟା ଏଟା ବେ?
ଦେଖା, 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 ଦେଖା।
ଦେଖା, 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 ଦେଖା।
ଗଳିଗଲା, ଗଳିଗଲା, ଗଳିଗଲା ଭିତରେ।
ଗଳିଗଲା, ଗଳିଗଲା, ଗଳିଗଲା।
ଗଳିଗଲା। ହଁ, ଭିତରେ ଏତେ ଫଣା କାଟୁଛି।
ଭାଇ, ଫଣା କାଟୁଛି ତା ଭିତରେ, ଦେଖୁଛୁ ନା ଭାଇ?
ପଳେଇ ଚାଲ।
ଭାଇ, ପଳେଇ ଚାଲ, ପଳେଇ ଚାଲ।
ଟେନସନ ନା ଭାଇ, କେତେ ରିସ୍କ କାଇଁ ନବୁ?
ପଳେଇ ଚାଲ। ଭାଇ, ପଳେଇ ଚାଲ, ପଳେଇ ଚାଲ।
ପିଚକାରି ମାରୁଛି। ଇଏ ହେଉଛି ଚିଙ୍ଗୁଡ଼ି ଝିଲି। ଏ ଚିଙ୍ଗୁଡ଼ି ଝିଲିରେ ସବୁ ଚିଙ୍ଗୁଡ଼ି ଛଡ଼ା ହେଇଛି। ସମୁଦ୍ର ପାଖରେ ଲୁଣି ପାଣିରେ ଚିଙ୍ଗୁଡ଼ି ହିଁ ଭଲ ବଢ଼ନ୍ତି, ସେଥିପାଇଁ ଚିଙ୍ଗୁଡ଼ି ଝିଲି ସବୁ ସମୁଦ୍ର ପାଖରେ ଅଛି। ଦେଖିପାରୁଥିବେ, ଏ ପାଣି ଦିଆହେଉଛି ମଧୁର ପାଣି। ମଧୁର ଆଉ ଲୁଣି ଦୁଇଟା ମିକ୍ସ ହେଲେ ଚିଙ୍ଗୁଡ଼ି ମାନେ ଭଲ ବଢ଼ିବେ। ଆଉ ଖାଲି ମିଠା ପାଣିରେ ଆଉ ଚିଙ୍ଗୁଡ଼ି ହେବେ। ଚିଙ୍ଗୁଡ଼ି ଝିଲି ଲୁଣ ପାଣି ଆଉ ମିଠା ପାଣି ଦରକାର। ଆଉ ଏଇ ଯେଉଁ ମେସିନ୍ ଲାଗିଛି ଦେଖିପାରୁଥିବେ, ଏ ମେସିନ୍ଟା ଆମର ଯେତେବେଳେ ଅକ୍ସିଜେନ୍ ସର୍ଟ ହୁଏ ଆଉ ରନିଂ ହେଲେ ଅକ୍ସିଜେନ୍ କ୍ରିଏଟ୍ ହେବ, ଯାଇକି ଚିଙ୍ଗୁଡ଼ି ମାନେ ଆରାମସେ ରହିବେ। ଯଦି ପାଣିଟା ତଳ ଉପରେ ହେଇଯିବ ଆଉ ମରିବେ ନାହିଁ। ଯଦି ବେଶୀ ଗରମ ହୁଏ ପାଣି, ତାହେଲେ ଚିଙ୍ଗୁଡ଼ି ମରିଯାନ୍ତି। କାହିଁକି ବନି ଗଛ ଲଗେଇଲେ ସାଇଡ଼୍ରେ ଧର ଝଡ଼ିଦେବ, ଆଉ ଭାସି ପାରିବନି, କାହିଁକିନା ବନି ଗଛଟା ବହୁତ ଷ୍ଟ୍ରଙ୍ଗ ହୁଏ। ପୁରା ମାଟି ଭିତରକୁ ସେ ଚେରଟା ବହୁତ ଚାଲିଲା, ସେଥିପାଇଁ ଆଉ ଏଇଟା ଟାଣିନେ ନା ଉପାଡ଼ି ହେବନି, ବହୁତ ଷ୍ଟ୍ରଙ୍ଗ ବନି ଗଛ। ଆଉ ବଡ଼ ବଡ଼ ଗଛ ବି ହେବ, ଡିଆଁ ଡିଆଁ ଅଛି ଗୁଡ଼ା ପାଣି ଯେତେବେଳେ ଶୁଖି ହେଉଛି, ଖରା ଯେଉଁ ରେଟ୍ ହେଉଛି, ମାନେ ଚନ୍ଦା ମୁଣ୍ଡରେ ଅଣ୍ଡା ଭାଙ୍ଗିଦେଲେ ଆମଲେଟ୍ ହେଇଯିବ। ଦେଖୁଛୁ ନା, ପୁରା ଶୁଖି କେମିତି ହେଇଯାଇଛି, ଲୁଣ ପୁରା ଲୁଣ ହେଇଯାଇଛି। ପୁରା ମାଟି ଦେଖ, ପୁରା ବାଲି, ଟିକେ କାଦ ଲାଗିବନି ଦେହରେ। ଯେତେ ମାନେ ଇଏ ହଉନା କି କାଦ ହଉନା କି ଢାଳି ଦଉ, ବାଲି ହେଇକି ଝଡ଼ିଯିବ। ଶଙ୍ଖ, ଶଙ୍ଖ ପୁରା। ଇଏ ହେଉଛି ସମୁଦ୍ରର ଶଙ୍ଖ। ବର୍ତ୍ତମାନ ବେଳଓଳି 5ଟା ଖଣ୍ଡ ଟାଇମ୍ରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଦାନା ନେଇକି ଯାଉଛି। ଆମ ଗଡ଼ିଆରେ ମାଛ ବହୁତ ଅଛନ୍ତି, ମାଛକୁ ଦାନା ଦେବି।
ଜୁରୁ ଟିଫିନ ବାରିକୁ।
ଆସିବେ ସବୁ ଖାଇତେ ଆସିବେ।
ଗୋଟେ ଆସିଲା ମାନେ ସବୁ ଫେଲି ଆସିବେ।
ଖବର ପାଇଲେ ଆସିବେ।
ହଁ, ଏବାର ଆଉ ରକ୍ଷା ନାହିଁ।
ଇଏ ସବୁ ଫିରିକା।
ସବୁ ଫିରିକା ପରା।
ପୁରା ବଡ଼ ବଡ଼ ମାଛ। ପୁରା ତ ପାଟି ଦେଖିବେ କେତେ କେତେ ଗୁଡ଼ା ଆଁ କରୁଛନ୍ତି ଏକାଥରେ।
ଖାଇଯିବେ।
ଚାରିଟା ପାଞ୍ଚଟା ଏକାଥରେ ଖାଇ ଦଉଛନ୍ତି ଦାନା।
ସବୁ ପ୍ରକାର ଖାଦ୍ୟ ଖାଇଯିବେ। ତାଙ୍କର କିଛି
ଏକା ଟାଇମ୍ ଚାରିଟା ପାଞ୍ଚଟା ଖାଇ ଦଉଛନ୍ତି।
ଏଇ କଦଳୀ ନାଡୁ କାଟି
ପୁରା ଏଇ ପାଖ ଯାଇ ପଳେଇ ଆସୁଛନ୍ତି ପୁରା ମାଛ।
ସବୁ ଘାସ ପତ୍ର ଖାଇଯାଏ ପରା ବେଳ।
ଏଇ କଦଳୀ ପତ୍ର ଯୋଉ ନା, ନାଡୁଟା କାଟି ପକେଇଲେ କଦଳୀ ପପେୟା।
ଇଏ ମାନେ ଯୋଉ ଛୁଚୁନ ଶାଗ ହେଇଛି ସାଇଡରେ, ସେ ଛୁଚୁନ ଶାଗକୁ ବି ଖାଇ ଦଉଛନ୍ତି।
ସେ ସବୁ ଖାଇଯିବେ ପା।
ତାପରେ ଏମିତି ମାନେ ପତ୍ର ଯଦି କିଛି ପଡିଲା କି ହଉଛି କିଛି ମାନେ ନଟା କିଛି ପଡିଲା, ଏ କଦଳୀ ଗଛ, ଗୋଟା କଦଳୀ ଗଛ ଭାଙ୍ଗିଦବ, ପଚିଗଲା ପରେ ଖାଇଦେବେ।
ହଇରାଣ ଆସିବେ।